ପ୍ଲସ୍ ଖବର ହିଁ।
ଜାମଦାରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ଅନିୟମିତତା ବିରୋଧରେ ବ୍ଲକ ଘେରାଉ। ନବୀନ ସରକାର ଦୁର୍ନୀତି ଉପରେ ଦୁର୍ନୀତି କରିଚାଲିଛନ୍ତି। ପୁଣି ଦେଖାଦେଇଛି ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି ଅଭିଯୋଗ ହୋଇଛି। ଭାରତୀୟ ଜନତା ପାର୍ଟି ଜାମଦା ଶାଖା ତରଫରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନେ ଜୋର ଦେଇ କହିଥିଲେ, ଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ୱାଇ ଘର ଯୋଗାଇ ଦିଆଯାଉ। ଏହା ନେଇ ଜାମଦା ବ୍ଲକର ସମସ୍ତ ପଞ୍ଚାୟତର ହିତାଧିକାରୀମାନେ ସର୍ବପ୍ରଥମେ ସୁନାରାମ ସୋରେନଙ୍କର ପ୍ରତିମୂର୍ତ୍ତିରେ ପହଞ୍ଚିଥିଲେ। ଏହି ଅବସରରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କୋକମିଟି ସଦସ୍ୟ ଈଶାନ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁନାରାମ ସୋରେନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ବିରାଟ ଶୋଭାଯାତ୍ରାରେ ବାହାରି ଜାମଦା ବ୍ଲକ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଶ୍ରୀ ମିଶ୍ରଙ୍କ ସହ ବିଧାୟକଙ୍କ ପ୍ରତିନିଧି ବିଜୁ ଗୋପାଳ ଗୋପ, ପଶ୍ଚିମ ମୟୂରଭଞ୍ଜ ଆଦିବାସୀ ମୋର୍ଚ୍ଚା ଜିଲ୍ଲା ସଭାପତି ବିଶ୍ରା କୁଣ୍ଡାକେଲ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଅନମୋଲ ହୋକ, ଏମ୍ଡି ଆକବର, ସାଂସଦ ପ୍ରତିନିଧି ସାମନ୍ତ ଚନ୍ଦ୍ରଶେଖର ସିଂଗିରି, ପାସନା ମଣ୍ଡଳ ସଭାପତି ଲକ୍ଷ୍ମଣ ମାର୍ଣ୍ଡି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ରେଶମା ବିବି, ପୂର୍ବତନ ଅଧ୍ୟକ୍ଷା ମାଳତୀ ଆଳଦା, ବଡ଼ କୁଲେଇବିରା ପଞ୍ଚାୟତ ସମିତି ସଭ୍ୟ ମଧୁସୂଦନ ଟୁଡୁ, ବରିଷ୍ଠ ନେତା କିମାରାମ ବିରୁଆ ପ୍ରମୁଖ ଉପସ୍ଥିତ ରହି ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳୁ ଏହି ସମ୍ପର୍କରେ ସାରଗର୍ଭକ ଭାଷଣ ଦେଇଥିଲେ। ତାପରେ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ହିତାଧିକାରୀ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏ ସମ୍ପର୍କରେ ମୁଁ କିଛି ପୂର୍ବ ସୂଚନା। କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ସମ୍ପର୍କରେ ମୁଁ କିଛି ପୂର୍ବ ସୂଚନା।
କହିଥିଲେ 2022 ମସିହା ସୁଦ୍ଧା ସମସ୍ତ ଦେଶରେ ଏବଂ ସମସ୍ତ ପଞ୍ଚାୟତ ଏବଂ ସମସ୍ତ ଗ୍ରାମରେ।
ଆଦିବାସୀ ମୋର୍ଚ୍ଚା ସଭାପତି। ଆଜି ଜାମଦା ବ୍ଲକ ତରଫରୁ ଯେଉଁ ବ୍ଲକ ଘେରାଉ ହେଇଛି, ଏହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି। ଦୁଃଖର ବିଷୟ, ଆଜି ହଜାର ହଜାର ସଂଖ୍ୟାରେ ଆଜି ଆମ ଜନସାଧାରଣ ଏକତ୍ରିତ ହୋଇଛନ୍ତି ଏବଂ ବ୍ଲକ ଘେରାଉ କରିଛନ୍ତି। ଦୁଃଖର ବିଷୟ, କେମିତି ନବୀନ ସରକାର ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ମାନଙ୍କୁ ଚୟନ କରିପାରିଲାନି, ଏହା ଗୋଟେ ମୋର କ୍ୱେଶ୍ଚନ୍। ଏବଂ ବିଜେଡି ସରକାରରେ ସରପଞ୍ଚ, ପିଏସ୍, ଚେୟାରମ୍ୟାନ୍ ଏବଂ ମେମ୍ବର ଅଛନ୍ତି କି ନାହିଁ, ଯେଉଁମାନଙ୍କ ଦ୍ୱାରା ସଠିକ ଯୋଗ୍ୟ ତାଲିକା କରାଯାଇପାରେ? ଦୁଃଖର ବିଷୟ, ଏପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ପୁନଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ଆପ୍ଲାଏ କରିଛନ୍ତି ବା ଆଜି ଆମେ ସାମିଲ କରିଛୁ ସେମାନଙ୍କର ପାଇଁ। ସେମାନେ ଯୋଗ୍ୟ ହିତାଧିକାରୀ ଆମେ ଦେଇଛୁ ଏବଂ ସେମାନଙ୍କ ପାଇଁ ଚିନ୍ତା କରାଯାଉ।
ସଦସ୍ୟ ଏବଂ ଆଜିର ଏଇ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ମୋତେ ଅବଜର୍ଭର ହିସାବରେ ଜିଲ୍ଲା କମିଟି ପଠାଇଥିଲେ। ମୁଁ ଆସି ପହଞ୍ଚିଛି ଏଠି ଜାମଦା ବ୍ଲକରେ ଏବଂ ଜାମଦା ବ୍ଲକର ଆଗ ଧାଡ଼ିର ନେତୃବୃନ୍ଦମାନଙ୍କ ସହିତ ଆଜି ବିରାଟ ର୍ୟାଲିରେ ଯେଉଁଟାକି ସୁନାରାମ ସୋରେନଙ୍କର ପୁଷ୍ପମାଲ୍ୟ ଅର୍ପଣ କରି ବମ୍ବେ ଛକରୁ ଜାମଦା ଗୋଷ୍ଠୀ ଉନ୍ନୟନ ପାଖକୁ ପହଞ୍ଚିଲୁ। ଆମେ ଏଠି ପଞ୍ଚାୟତ ସମିତି ଭିତରେ ପ୍ରାଙ୍ଗଣ ଭିତରେ ସବୁ ଅଛୁ। ହଜାର ହଜାର ଲୋକ, ମା ଭଉଣୀମାନେ ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି। ତାଙ୍କର ଡକୁମେଣ୍ଟସ୍ ମଧ୍ୟ ଦେଇଛନ୍ତି। ଯାହା ହଉ, ଖୁସି ଲାଗୁଛି। ଜାମଦା ବ୍ଲକରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ ବିଜୁ ଗୋପାଳ ମିଶ୍ରା ଭାଇ, ଅନୱର ଭାଇ ଏବଂ ଆଗ ଧାଡ଼ିର ଅକବର ଭାଇ, ସମସ୍ତ ପଞ୍ଚାୟତର ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଯେଉଁଭଳି ଭାବରେ ସଠିକ୍ ତଥ୍ୟ ଦେଇଛନ୍ତି, ଯେଉଁଟାକି ରାଜ୍ୟ ସରକାର କରିପାରିନି, ଆମେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କରିକିରି ଆଜି ଦେଖାଇଦେଲୁ ଯେ ପ୍ରକୃତ ହିତାଧିକାରୀମାନଙ୍କର ଲିଷ୍ଟ ଆଜି ଆମେ ବିଡ଼ିଓଙ୍କର ଅନୁପସ୍ଥିତିରେ ବିଡ଼ିଓ ମହୋଦୟଙ୍କୁ ଦାଖଲ କରିଛୁ ଏବଂ ଡକୁମେଣ୍ଟ ସହ ଦାଖଲ କରିଛୁ, ଯାହାକି ଆଗାମୀ ଦିନରେ ସେ ଆମକୁ ସହଯୋଗ କରିବେ ବୋଲିକରି ପ୍ରତିଶ୍ରୁତି ମଧ୍ୟ ଦେଲେ। ଏବଂ ଆମେ ବି ଆଶା କରୁଛୁ ଆଗାମୀ ଦିନରେ ତାଙ୍କର ଏନଲିଷ୍ଟ ହେବା ଦରକାର, ଯାହାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ବର୍ଷ ବଜେଟରେ ଆହୁରି 66% ଗରିବ କଲ୍ୟାଣ ଯୋଜନାରେ ପୂରେଇଛନ୍ତି, ଯେଉଁଟାକି ବଢ଼େଇଛନ୍ତି ଅର୍ଥରାଶି, ଯେଉଁଥିରେ କି ଏଇ ଯେଉଁ ଗରିବ ପରିବାରମାନେ ବଞ୍ଚିତ ହେଇଛନ୍ତି, ତ ସେମାନେ ମଧ୍ୟ ଉପକୃତ ହେବେ ବୋଲିକିରି ମୁଁ ଆଶା କରୁଛି। ତେଣୁ ଆଜିର ଆମର ଏଇ ବ୍ଲକ ଘେରାଉ କାର୍ଯ୍ୟକ୍ରମ ବହୁତ ସଫଳତା ସହ ଆମେ ଗରିବ ମା ଭଉଣୀ ଭାଇମାନଙ୍କର ସାଙ୍ଗରେ ରହି ଆମେ ନିଜକୁ ଗର୍ବିତ ମନେ କରୁଛୁ। ଧନ୍ୟବାଦ।
ଆଜି ଜାମଦା ବ୍ଲକରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଯେଉଁ ଅନିୟମିତତା ହେଇଛି, ତାର ପ୍ରତିବାଦରେ ଜାମଦା ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ରାଲିର ଆୟୋଜନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ ଅବଜର୍ଭର କିଷାନ ମିଶ୍ର ମହୋଦୟଙ୍କ ଜରିଆରେ ସୁନାରାମ ସୋରେନଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରାଗଲା ଏବଂ ବିରାଟ ଗୋଟେ ରାଲି ମାଧ୍ୟମରେ ଆମେ ଆସିକରି ଯୋଗ୍ୟ ହିତାଧିକାରୀମାନଙ୍କର ସମସ୍ତ ଡକୁମେଣ୍ଟ ସହିତ ଏକ ମେମୋରାଣ୍ଡାମ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଉଦ୍ଦେଶ୍ୟରେ ଦେଲୁ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ ଏଠି ଅନୁପସ୍ଥିତ ଥିଲେ। ଏଠି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କୁ ଆମେ ପ୍ରେରଣ କରିଛୁ। ତେବେ ବଡ଼ ଦୁର୍ଭାଗ୍ୟର ବିଷୟବସ୍ତୁ, ଆଜି ଓଡ଼ିଶା ପ୍ରଦେଶକୁ କେନ୍ଦ୍ର ସରକାର 28.5 ଲକ୍ଷ ଘର ଦେଇଥିବା ବେଳେ ମଧ୍ୟ ହଜାର ହଜାର ଡକୁମେଣ୍ଟସ୍ ଆମେ ସବମିଟ୍ କରିଛୁ ଏବଂ ଯେହେତୁ ଏଠିକାର ଆମେ ସ୍ଥାନୀୟ ନେତା, ଆମେ ପ୍ରତ୍ୟକ୍ଷ ଭାବରେ ସେ ହିତାଧିକାରୀମାନଙ୍କୁ ଚିହ୍ନିଛୁ ଏବଂ ଅନୁମାନ କରୁଛୁ ପ୍ରାୟ 90 ଭାଗ ଡକୁମେଣ୍ଟସ୍ ଯୋଗ୍ୟ ହିତାଧିକାରୀଙ୍କର ଆମେ ଏଥିରେ ସବମିଟ୍ କରିଛୁ ଏବଂ ଯେଉଁମାନେ ବି ଏଠି ଡକୁମେଣ୍ଟ ସବମିଟ୍ କଲେ, ସେମାନେ ନିଶ୍ଚିତ ଭାବରେ ଯୋଗ୍ୟ, ତାଙ୍କର ପାଇବାର ଆବଶ୍ୟକତା ଅଛି। ପ୍ରଶାସନ ଠିକ୍ ଠାକ୍ ଢଙ୍ଗରେ ଚୟନ କରୁନଥିବା କାରଣରୁ ଏହି ପ୍ରକାର ପରିସ୍ଥିତି ଆଜି ଆପଣମାନେ ଓଡ଼ିଶା ପ୍ରଦେଶର 314ଟା ଯାକ ବ୍ଲକରେ ଦେଖୁଥିବେ। ଏଠି ଦୁନ୍ଦୁ ବୋଲିକିରି ଗୋଟେ ଭିଲେଜ ଅଛି, ବଡ଼ଦୁନ୍ଦୁ ଭିଲେଜ, ଯେଉଁଠି 3 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ସେମାନେ ପାଇପାରୁନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ମୋର ପ୍ରଶ୍ନ ପ୍ରଶାସନକୁ ଯେ ସେ ବଡ଼ଦୁନ୍ଦୁ ଭିଲେଜଟା ଜାମଦା ବ୍ଲକ ଭିତରେ ଅଛି ନା ବାହାରେ ଅଛି ଏବଂ ଯଦି ସେମାନେ ତାଙ୍କୁ ଯୋଗେଇ ପାରୁନାହାନ୍ତି, ତାଙ୍କର ଅକ୍ଷମତାର କାରଣ କ'ଣ, ତାକୁ ଆପଣମାନଙ୍କର ପ୍ରେସ୍ ମିଡ଼ିଆ ମାଧ୍ୟମରେ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି। ଧନ୍ୟବାଦ।
Castrol Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha Plus